ଆମମାନଙ୍କ ଦିଗ୍ବିଜୟ ଉପାଖ୍ୟାନ ଭାରତର ସେହି ମହାସମ୍ରାଟ ଅଶୋକ ଧର୍ମ ଓ ଆଧ୍ୟାତ୍ମିକତାର ଦିଗ୍ବିଜୟ ରୂପେ ବର୍ଣ୍ଣନା କରିଛନ୍ତି। ପୁଣି ଭାରତକୁ ଜଗତ ଜୟ କରିବାକୁ ହେବ। ଏହା ହିଁ ମୋର ଜୀବନ ସ୍ୱପ୍ନ ଏବଂ ମୁଁ ଇଚ୍ଛା କରେ ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକ ଯେଉଁମାନେ ମୋ କଥା ଶୁଣୁଛ, ସମସ୍ତଙ୍କ ମନରେ ଏହି କଳ୍ପନା ଜାଗ୍ରତ ହେଉ। ଯେତେଦିନ ତୁମେମାନେ ଏହାକୁ କାର୍ଯ୍ୟରେ ପରିଣତ ନ କରିପାରିଛ, ସେତେଦିନ ପର୍ଯ୍ୟନ୍ତ ଯେପରି ତୁମ କାର୍ଯ୍ୟର ବିରାମ ନ ହେଉ। ଲୋକେ ତୁମମାନଙ୍କୁ ପ୍ରତିଦିନ କହିବେ, ଆଗେ ନିଜ ଘର ସମ୍ଭାଳ, ପରେ ବିଦେଶରେ ପ୍ରଚାର କାର୍ଯ୍ୟରେ ଯିବ। କିନ୍ତୁ ମୁଁ ତୁମମାନଙ୍କୁ ଅତି ସ୍ପଷ୍ଟ ଭାଷାରେ କହୁଛି, ଯେତେବେଳେ ତୁମେମାନେ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କର, ସେତିକିବେଳେ ହିଁ ତୁମେ ସର୍ବୋତ୍ତମ କାର୍ଯ୍ୟ କରିଥାଅ। ଯେତେବେଳେ ତୁମେମାନେ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିଥାଅ, ବୈଦେଶିକ ଭାଷାରେ ସମୁଦ୍ର ସେପାରିକୁ ତୁମମାନଙ୍କର ଭାବ ବିସ୍ତାରର ଚେଷ୍ଟା କର, ସେତେବେଳେ ତୁମେ ନିଜ ପାଇଁ ସର୍ବୋତ୍ତମ କାର୍ଯ୍ୟ କରୁଛ। ପୁଣି ଉପସ୍ଥିତ ସଭାରୁ ପ୍ରମାଣ ହେଉଛି, ତୁମମାନଙ୍କର ଚିନ୍ତାରାଶି ଦ୍ୱାରା ଅନ୍ୟ ଦେଶରେ ଜ୍ଞାନାଲୋକ ବିସ୍ତାରର ଚେଷ୍ଟା କଲେ ତାହା କିପରି ତୁମମାନଙ୍କୁ ସାହାଯ୍ୟ କରିଥାଏ। ଯଦି ମୁଁ ଭାରତରେ ହିଁ ମୋର କାର୍ଯ୍ୟକ୍ଷେତ୍ର ସୀମାବଦ୍ଧ ରଖିଥାନ୍ତି, ତାହେଲେ ଇଂଲଣ୍ଡ ଓ ଆମେରିକାକୁ ଯିବା ଯୋଗୁଁ ଯେଉଁ ଫଳ ହୋଇଛି, ତାହାର ଏକ ଚତୁର୍ଥାଂଶ ମଧ୍ୟ ହୋଇନଥାନ୍ତା। ଏହା ହିଁ ଆମ ସମ୍ମୁଖରେ ମହାନ ଆଦର୍ଶ ଓ ପ୍ରତ୍ୟେକଙ୍କୁ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଭାରତ ଦ୍ୱାରା ସମଗ୍ର ଜଗତର ବିଜୟ କୌଣସି ମତେ ଏଥିରୁ କିଛି କମ୍ ନୁହେଁ। ଆଉ ଆମମାନଙ୍କ ମଧ୍ୟରୁ ସମସ୍ତଙ୍କୁ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଥିପାଇଁ ପ୍ରାଣପଣ କରିବାକୁ ହେବ। ବୈଦେଶିକମାନେ ଆସି ସେମାନଙ୍କ ସୈନ୍ୟଦଳ ଦ୍ୱାରା ଭାରତକୁ ପ୍ଲାବିତ କରିଦିଅନ୍ତୁ, କିଛି ପରବାୟ ନାହିଁ। ଉଠ ଭାରତ, ତୁମର ଆଧ୍ୟାତ୍ମିକତା ଦ୍ୱାରା ଜଗତ ବିଜୟ ହାସଲ କର। ଆହା, ଏହି ଦେଶରେ ହିଁ ଏକଥା ପ୍ରଥମେ ଉଚ୍ଚାରିତ ହୋଇଥିଲା, ଘୃଣା ଦ୍ୱାରା ଘୃଣାକୁ ଜୟ କରାଯାଏ ନାହିଁ, ପ୍ରେମ ଦ୍ୱାରା ହିଁ ଅନ୍ୟକୁ ଜୟ କରାଯାଏ। ଆମମାନଙ୍କୁ ତାହା ହିଁ କରିବାକୁ ହେବ। ଜଡ଼ବାଦ ଓ ତାହାର ଆନୁଷଙ୍ଗିକ ଦୁଃଖ ନିଶ୍ଚୟକୁ ଜଡ଼ବାଦ ଦ୍ୱାରା ଜୟ କରାଯାଏ ନାହିଁ। ଯେତେବେଳେ ଦଳେ ସୈନ୍ୟ ଅନ୍ୟ ଦଳେ ସୈନ୍ୟଙ୍କୁ ବାହୁବଳରେ ଜୟ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ସେମାନେ ମାନବ ଜାତିକୁ ପଶୁରେ ପରିଣତ କରିଦିଅନ୍ତି। କ୍ରମଶଃ ଏହିପରି ପଶୁ ସଂଖ୍ୟା ବଢ଼ିଚାଲେ। ଆଧ୍ୟାତ୍ମିକତା ଅବଶ୍ୟ ପାଶ୍ଚାତ୍ୟ ଦେଶକୁ ଜୟ କରିବ। ଧୀରେ ଧୀରେ ସେମାନେ ବୁଝୁଛନ୍ତି ଯେ ଜାତି ରୂପେ ସେମାନେ ଯଦି ବଞ୍ଚିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଆଧ୍ୟାତ୍ମିକ ଭାବ ସମ୍ପନ୍ନ ହେବାକୁ ପଡ଼ିବ। ସେମାନେ ଏଥିପାଇଁ ଅପେକ୍ଷା କରୁଛନ୍ତି। ସେମାନେ ଏଥିପାଇଁ ଉତ୍ସୁକ ହୋଇ ରହିଛନ୍ତି। କେଉଁଠାରୁ ତାହା ଆସିବ? ଭାରତୀୟ ମହାନ ଋଷିଗଣଙ୍କର ଭାବରାଶି ବହନ କରି ଜଗତର ପ୍ରତ୍ୟେକ ଦେଶକୁ ଯିବା ପାଇଁ ପ୍ରସ୍ତୁତ ଲୋକ କାହାନ୍ତି? ଏହି ମଙ୍ଗଳ ବାର୍ତ୍ତା ଯେପରି ଜଗତରେ ପ୍ରତ୍ୟେକ ଗଳିକନ୍ଦିରେ ପହଞ୍ଚେ, ସେଥିପାଇଁ ସର୍ବତ୍ୟାଗ କରିବାକୁ ପ୍ରସ୍ତୁତ ଲୋକ କାହାନ୍ତି? ସତ୍ୟ ପ୍ରଚାରର ସାହାଯ୍ୟ ପାଇଁ ଏହିପରି ବୀରହୃଦୟ ବ୍ୟକ୍ତିଗଣଙ୍କର ପ୍ରୟୋଜନ। ବିଦେଶକୁ ଯାଇ ବେଦାନ୍ତର ଏହି ମହାନ ତତ୍ତ୍ୱସମୂହ ପ୍ରଚାର ପାଇଁ ବୀରହୃଦୟ କର୍ମୀଗଣଙ୍କର ପ୍ରୟୋଜନ। ଜଗତରେ ଏହାର ପ୍ରୟୋଜନ ଅଛି। ଏହା ନହେଲେ ଜଗତ ବିନାଶପ୍ରାପ୍ତ ହେବ। ସମସ୍ତ ପାଶ୍ଚାତ୍ୟ ଜଗତ ଯେପରି ଗୋଟିଏ ଆଗ୍ନେୟଗିରି ଉପରେ ଅବସ୍ଥିତ, କାଲି ଏହା ଫାଟି ତାହାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇପାରେ। ସେମାନେ ଜଗତର ସର୍ବତ୍ର ଅନ୍ୱେଷଣ କରି ଦେଖିଛନ୍ତି, କିନ୍ତୁ କେଉଁଠାରେ ହେଲେ ଶାନ୍ତି ପାଇନାହାନ୍ତି। ସେମାନେ ସୁଖର ପିଆଲା ପ୍ରାଣଭରି ପାନ କରିଛନ୍ତି, କିନ୍ତୁ ସେଥିରେ ତୃପ୍ତ ହୋଇନାହାନ୍ତି। ବର୍ତ୍ତମାନ ଏପରି କାର୍ଯ୍ୟ କରିବାର ସମୟ, ଯାହାଦ୍ୱାରା ଭାରତର ଆଧ୍ୟାତ୍ମିକ ଭାବସମୂହ ପାଶ୍ଚାତ୍ୟ ଦେଶ ଭିତରେ ଗଭୀର ଭାବରେ ପ୍ରବେଶ କରିପାରେ। ଅତଏବ ହେ ମାନ୍ଦ୍ରାବାସୀ ଯୁବକଗଣ, ମୁଁ ତୁମମାନଙ୍କୁ ଏହା ବିଶେଷ ଭାବରେ ସ୍ମରଣ ରଖିବାକୁ କହୁଛି। ଆମମାନଙ୍କୁ ବିଦେଶକୁ ଯିବାକୁ ହେବ। ଆଧ୍ୟାତ୍ମିକତା ଓ ଦାର୍ଶନିକ ଚିନ୍ତା ସାହାଯ୍ୟରେ ଆମମାନଙ୍କୁ ଜଗତ ଜୟ କରିବାକୁ ହେବ। ଏହା ବ୍ୟତୀତ ଅନ୍ୟ ଗତି ନାହିଁ। ଏହା କରିବାକୁ ହେବ, ନଚେତ୍ ମୃତ୍ୟୁ ସୁନିଶ୍ଚିତ। ଜାତୀୟ ଜୀବନକୁ ଦିନେ ଯେଉଁ ଜାତୀୟ ଜୀବନ ସତେଜ ଥିଲା, ତାହାକୁ ପୁନରାୟ ସତେଜ କରିବାକୁ ଗଲେ ଭାରତୀୟ ଚିନ୍ତାରାଶି ଦ୍ୱାରା ଜଗତ ଜୟ କରିବାକୁ ହେବ।